କେମିତି ଅକ୍ଷୟଙ୍କୁ ଫସାଇଲା ଶ୍ରଦ୍ଧାଞ୍ଜଳି? ବ୍ଲାକମେଲ ପଛରେ ଅର୍ଚ୍ଚନାର ମୁଣ୍ଡ। ଅର୍ଚ୍ଚନା ନାଗ ମାମଲାରେ ଇଡି ଅଫିସରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଇଡି ଅଫିସରେ ଗୁଡ଼େଇ ତୁଡ଼େଇ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରଶ୍ନ କରୁଛନ୍ତି ଅଧିକାରୀ। ସପ୍ତାହେ ହେଲା ଇଡିକୁ ଧରାଛୁଆଁ ନଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି। ୨୫ଟି ଲୋକେସନ୍ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ସପ୍ତାହେ ହେଲା ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। 3 ଦିନ ତଳେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିଥିଲା ଇଡି। ଇଡି ସହ ଲୁଚକାଳି ଖେଳୁଥିଲେ ଶ୍ରଦ୍ଧାଞ୍ଜଳି। ଚକମା ଦେଇ ଲୁଚିଛପି ବୁଲୁଥିଲେ ଶ୍ରଦ୍ଧାଞ୍ଜଳି। ବୟାନ ରେକର୍ଡ ପରେ ବଢ଼ିପାରେ ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ତଦନ୍ତରେ ସହଯୋଗ ନକଲେ ଜାରି ହୋଇପାରେ ଏନବିଡବ୍ଲ୍ୟୁ। ସେପଟେ ଇଡି ଅଫିସରେ ପହଞ୍ଚିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ସ୍ୱାତୀରେଖା ଜେନା। ଶ୍ରଦ୍ଧାଞ୍ଜଳି ପହଞ୍ଚିବାର 1 ଘଣ୍ଟା 45 ମିନିଟ୍ ପରେ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ। ଶ୍ରଦ୍ଧାଞ୍ଜଳି ବ୍ଲାକମେଲ ପଛରେ ଅର୍ଚ୍ଚନାର ମୁଣ୍ଡ। ପ୍ରଯୋଜକ ଅକ୍ଷୟ ପରିଚାଙ୍କୁ ବ୍ଲାକମେଲ ଘଟଣାରେ ସାମ୍ନାକୁ ଆସିଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିଙ୍କୁ ମାଧ୍ୟମ କରି ପ୍ରଯୋଜକଙ୍କୁ ଫସାଇବାର ହୋଇଥିଲା ଅଭିଯୋଗ। ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଓକିଲ ସାଜି ଥାନାକୁ ଆସିଥିଲେ ଅର୍ଚ୍ଚନା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥାନାରେ ଅଭିଯୋଗ କରିଥିଲେ ଫିଲ୍ମ ପ୍ରଯୋଜକ। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି କ୍ରାଇମ ପାର୍ଟନର ବୋଲି ହୋଇଥିଲା ଅଭିଯୋଗ। ଖଗେଶ୍ୱରଙ୍କୁ ଇଡି ଜେରା ବେଳେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳିର ନାଁ। ଅର୍ଚ୍ଚନା ସହ ଶ୍ରଦ୍ଧାଞ୍ଜଳିଙ୍କ ଆର୍ଥିକ କାରବାରର ତଦନ୍ତ କରୁଛି ଇଡି। ଶ୍ରଦ୍ଧାଞ୍ଜଳିର ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପୋଲିସ। ଇଡିକୁ ଚକମା ଦେଉଥିଲା ଶ୍ରଦ୍ଧାଞ୍ଜଳି। ସପ୍ତାହ ଧରି ଇଡିକୁ ଭୁଆଁ ବୁଲାଉଥିଲେ ଶ୍ରଦ୍ଧାଞ୍ଜଳି। ଇଡିକୁ ଧରାଛୁଆଁ ଦେଉନଥିଲେ, ଲୁଚିଛପି ରହୁଥିଲେ ଏବଂ ସ୍ଥାନ ବଦଳାଉଥିଲେ। ଇଡିକୁ ଚକମା ଦେବାକୁ ବଦଳାଇଥିଲା ୨୫ଟି ସ୍ଥାନ। ଶେଷରେ ଶ୍ରଦ୍ଧାଞ୍ଜଳି ଥିବା ହୋଟେଲରେ ପହଞ୍ଚିଥିଲା ଇଡି। ହୋଟେଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳିଙ୍କୁ କରିଥିଲା ସମନ। ସପ୍ତାହେ କାଳ ଶ୍ରଦ୍ଧାଞ୍ଜଳିକୁ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। 3 ଦିନ ତଳେ ଶ୍ରଦ୍ଧାଞ୍ଜଳି ପାଖରେ ପହଞ୍ଚିଥିଲା ଇଡି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆହୁରି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।